ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲିକୁ। ତ ଆଜି ହେଉଛି ଦୁର୍ଗାଷ୍ଟମୀ। ତ ସମସ୍ତଙ୍କୁ ଆମ ତରଫରୁ, ଆମ ଏକେ ଫ୍ୟାମିଲି ତରଫରୁ ହ୍ୟାପି ଦୁର୍ଗାଷ୍ଟମୀ। ସମସ୍ତେ ତ ଏବେ ପୁରା ଦେଖି ମାନେ ପହଞ୍ଚି ଯାଇଛି ଗୋଟେ ପେଣ୍ଡାଲ ପାଖରେ। ତ ଆଜି ଖାଲି ପେଣ୍ଡାଲର ବ୍ଲଗ ବନିବ, ଯାହାକି ଟପ୍ ଟପ୍ ରାଉରକେଲାର ପେଣ୍ଡାଲ। ମୁଁ ତ ଜାଣିନି, ଇଏ ମତେ ବୁଲେଇବେ ଯାହା ତା ବ୍ଲଗ ବନିବ। ଆଉ ଦେଖନ୍ତୁ ଆଜି ବ୍ଲଗ, ସମସ୍ତେ ବୁଲାବୁଲି କରିବା ଆସନ୍ତୁ ରାଉରକେଲା, ଯିଏ ଯିଏ ଅଛନ୍ତି ଜାଣିଥିବେ। ତ ଯେତିକି ପାରିବି ବ୍ଲଗ ବନେଇବି। ତ ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରିଦେବେ। ତ ଚାଲନ୍ତୁ ଏବେ ଆମ ସହିତ ପେଣ୍ଡାଲ ଦେଖିବା। ତ ଇଏ ହଉଛି ସେକ୍ଟର 3ର ପେଣ୍ଡାଲ, ଯୋଉଟା କି କ୍ରିଷ୍ଟ ଡ୍ୟାନ୍ସ କ୍ଲାସ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ। ତ ଏବେ ପହଞ୍ଚି ଯାଇଛୁ ଆମେ ସେକ୍ଟର 4ର ପେଣ୍ଡାଲ। ତ ଦେଖନ୍ତୁ ଟିକେ ପେଣ୍ଡାଲଟା କେମିତି ବହୁତ ସୁନ୍ଦର ହେଇଛି କହିବାକୁ ଗଲେ। ସେକ୍ଟର 4ର ଗୋଟେ ନୌକା ଆକାରର ହେଇଛି। ତ ଏବେ ଆମେ ପହଞ୍ଚିଗଲୁ ଟେଲିଫୋନ ଭବନ। ଟେଲିଫୋନ ଭବନ କିଟା? ତ ଆମ୍ବାଗାଁ, ଯୋଉଟା କି ଫ୍ଲାଗ ବାଲା ଯୋଉଠି ଅଛି, ଯୋଉଠି ପାର୍କ ଅଛି, ଦେଖିପାରୁଥିବେ ବ୍ୟାକ୍ ସାଇଡରେ କେତେ ବଡ ଆକୃତିର ଗୋଟେ ଅଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଲେଡିଜ ଜେଣ୍ଟସ ମାନଙ୍କର ଯିବା ଆସିବା ଅଲଗା ଅଛି ଆକ୍ଚୁଆଲି କହିବାକୁ ଗଲେ। ଚାଲ। ତ ଏଠି ମେଳା ବି ପଡିଛି। ଯୋଉଠି ଗୋଟେ ବଡ ବଡ ପେଣ୍ଡାଲ ହୁଏ, ସେଠି ମେଳା ବି। ଏଠି କଣ ଅଛି? ତ ଏବେ ଆମେ ଆସିଛୁ ସେକ୍ଟର 17, 17ର ପେଣ୍ଡାଲ। ଏଇଟା ବି ମାନେ ଗୋଟେ ନର୍ମାଲ ଟାଇପ ର ହେଇଛି। ତ ଦେଖନ୍ତୁ ଟିକେ। ତ ଏବେ ଆମେ ପହଞ୍ଚି ଯାଇଛୁ ସେକ୍ଟର 16। ଆଉ ଆର ଦେଖିବେ ମାନେ କଣ ହେଇଛି, ଗୋଟେ ୟୁନିକ୍ ଟାଇପ ର ହେଇଛି, ଯୋଉଟା କି ମୁଁ ଆଗରୁ ଯୋଉ ବ୍ଲଗ ବନେଇଥିଲି, ଯୋଉଟା କାମ ଚାଲିଥିଲା। ତ ଦେଖନ୍ତୁ, ଏଇଟା ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ। ତ ଦେଖିପାରୁଥିବେ, ଏଇଟା କି ବାର୍ଡ କହିଲ? ହଁ, ଚିଲ ହେଇଛି, ମସ୍ତ ଲାଗୁ ଦେଖିବାକୁ। ସେ କୋଉଥିରେ ବନା ତ ଜାଣିନୁ, କିନ୍ତୁ ବହୁତ ବଢିଆ ଦେଖାଯାଉଛି ଆଖିକି। ଆଉ ଏଠି ସବୁବେଳେ ସେକ୍ଟର 16ରେ ୟୁନିକ୍ ୟୁନିକ୍ ହୁଏ। 2 ବର୍ଷ ତ ହେଇନି, ଆଉ ଆର ବର୍ଷ ନାଇଁ, ତାହିଁର ବର୍ଷ ହେଇଥିଲା ଡିଜନେ, ନାଇଁ କି? ଡିଜନେ ପୁରା ଯେମିତି କି ଲୁକ୍ ଥାଏ, ସେଇଟା ହେଇଥିଲା। ଏବେ ବି ବହୁତ ୟୁନିକ୍ ହେଇଛି। କ୍ରିସ୍, କ୍ରିସ୍, ଆସ।
ଏଇଟା ହଉଛି 16 ନମ୍ବର ପେଣ୍ଡାଲ।
ସରସ୍ୱତୀ ସରସ୍ୱତୀ ପୁଣ୍ୟା ସୁଗଙ୍ଗା ସରସ୍ୱତୀ ଭଗବତୀ ପାତାଳେଶ୍ୱର।
ତ ଏଠି ମେଳା ବି ପଡୁଛି, ଦେଖିପାରୁଥିବେ, ବହୁତ ବଡ ମେଳା ଗୋଟେ ଏଇଠି ପଡୁଛି। ଏ କ୍ରିସ୍, ସେପଟେ। ପହଞ୍ଚି ଯାଇଛୁ ସେକ୍ଟର 17। ସେକ୍ଟର 17 ଦିଟା ହଉଛି, ତ ଏଇଟା ହଉଛି ଆଉ ଗୋଟେ। ଏଇଟା ହଉଛି ଲାଲ କିଲା। ଓ ବାବା, ହଁ, ଲାଲ କିଲା ହେଇଛି ଆକ୍ଚୁଆଲି କହିବାକୁ ଗଲେ। ତ ଦେଖନ୍ତୁ।
ଏଇଟା ହଉଛି 17 ନମ୍ବରର।
ତ ଏବେ ଆମେ ପହଞ୍ଚି ଯାଇଛୁ ସେକ୍ଟର 7। ସେକ୍ଟର 7ର ପେଣ୍ଡାଲ ଦେଖିପାରୁଥିବେ। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଇଛି ଆକ୍ଚୁଆଲି ବଦ୍ରିନାଥ ଧାମ, ଉତ୍ତରାଖଣ୍ଡ। ତ ସେମିତି ଟାଇପର ହେଇଛି। ତ ଚାଲନ୍ତୁ ଭିତରୁ ଯାଇ ଦେଖିବା ଠାକୁର କେମିତି ହେଇଛନ୍ତି, ଦୁର୍ଗା ଠାକୁର।
ଏବେ ଆମେ ପହଞ୍ଚି ଯାଇଛୁ ସେକ୍ଟର 8, ଯୋଉଟା କି ରାମ ମନ୍ଦିରର ଷ୍ଟ୍ରକ୍ଚର ଦିଆହେଇଛି। ତ ବହୁତ ବଢିଆ ଲାଗୁଛି। ଏଇଟା ଆକ୍ଚୁଆଲି ବାସନ୍ତୀରେ କଣ ଗଣେଶ ପୂଜା ଟାଇମରେ ହେଇଥିଲା, ତ ସେଇଟା ସେ ଲୋକ ହିଁ ତିଆରି କରିଛନ୍ତି ସେଇଟାକୁ। ତ ଦେଖନ୍ତୁ ସେକ୍ଟର 8।
ଛୋଟ ହେଇଛି, ଲେକିନ ଡିଜାଇନ ବଢିଆ ହେଇଛି।
ଆମେ ଆସିଛୁ ସେକ୍ଟର 15, ସେକ୍ଟର 15ର ପେଣ୍ଡାଲ। ଏଇଟା ବି ଭଲ ହେଇଛି ଆକ୍ଚୁଆଲି କହିବାକୁ ଗଲେ। ତ ଦେଖିଦିଅନ୍ତୁ। ତ ଏବେ ଆମେ ପହଞ୍ଚୁ ଆମ୍ବା ଗାଁର, ଆମ୍ବା ଗାଁ ମାର୍କେଟ ପାଖରେ ଯାହା ହେଇଛି ପେଣ୍ଡାଲ। ତ ଦେଖିଦିଅନ୍ତୁ ପେଣ୍ଡାଲଟା କେମିତି ହେଇଛି। ଆଚ୍ଛା।
ଏଇଟା ହେଉଛି 20 ନମ୍ବର ପେଣ୍ଡାଲ। ଏଠି ବେଶୀ ବଡ଼ ହୁଏନି, ନର୍ମାଲ ହୁଏ, କାରଣ 20 ନମ୍ବରରେ ଦୁଇଟା ପେଣ୍ଡାଲ ଅଛି। ଆଉ ଏଇଠି ମେଳା ଫେଳା ବି କିଛି ପଡ଼େନି, ଛୋଟିଆ ଜାଗାଟା।
ତ ଏବେ ଆମେ ପହଞ୍ଚି ଯାଇଛୁ କଣ ଏଟା ସେକ୍ଟର 20, ସେକ୍ଟର 20 କମ୍ୟୁନିଟି ସେଣ୍ଟର ଫ୍ରଣ୍ଟ। ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ହେଇଛି। ଆମେର ଫୋର୍ଟ, ଜୟପୁର, ରାଜସ୍ଥାନ। ତ
ଏବେ ଆମେ ଯାଉଛେ 20 ନମ୍ବରର। ବାବା, ଇଏ ତ ଡେଞ୍ଜର ହେଇଛି। ୱାଓ! କ'ଣ କ'ଣ ବନେଇଛନ୍ତି ଏଇଠି?
ତ ଆପଣମାନେ ଦେଖିଲେ ସେକ୍ଟର 20 କମ୍ୟୁନିଟି ସେଣ୍ଟର ପାଖରେ ଗୋଟେ ୟୁନିକ୍ ଟାଇପ୍ର ଭିତରେ କିଛି ଗୋଟେ ହେଇଛି, ଯେଉଁଟାକି ହରର ଟାଇପ୍ର। ବହୁତ ଭଲ ଲାଗିଲା, କିଛି ଅଲଗା ଦେଖିବାକୁ ମିଳିଲା। ରାଉରକେଲା ଆକ୍ଚୁଆଲି ସବୁ ଭଲ ଭଲ ଆକ୍ଚୁଆଲି ଦେଖିବାକୁ ମିଳୁଛି ପେଣ୍ଡାଲ ଗୁଡ଼ାକ। ଭିତରେ ବି ଠାକୁର ବି ବହୁତ ବଢ଼ିଆ, ନିଜର କିଛି ଗୋଟେ ୟୁନିକ୍ ୟୁନିକ୍ ସବୁ ଦେଖିବାକୁ ମିଳୁଛି। ତ ଚାଲନ୍ତୁ, ଏବେ ଯିବା। ଏବେ କୁଆଡ଼େ ଯିବା? ଯୁଆଡ଼େ ବି ଯିବୁ, ଆପଣମାନେ ଆମ ସହିତ ଥାଆନ୍ତୁ ଆଉ ବ୍ଲଗ୍ ଦେଖନ୍ତୁ। ତ ଏବେ ଆମେ ପହଞ୍ଚି ଯାଇଛୁ ସେକ୍ଟର 2ର ବଡ଼ ପେଣ୍ଡାଲ। ଏଇଟା ହେଉଛି ରାଉରକେଲାର କହିବାକୁ ଗଲେ 1, 2 କହିବାକୁ ଗଲେ ବଡ଼, ସବୁଠାରୁ ବଡ଼ ପେଣ୍ଡାଲ ହେଉଛି। ତ ଚାଲନ୍ତୁ ଭିତରକୁ ଦେଖିବା କେମିତି କ'ଣ ହେଇଛି। ଆପଣମାନେ ତ ଦେଖିଥିଲେ, ତାର ପ୍ରିପାରେସନ୍ ଚାଲିଥିଲା। ଆବାଜ ବି ଆସୁନଥିବ, ବହୁତ ଭିଡ଼ ହେଇଛି ଆକ୍ଚୁଆଲି କହିବାକୁ ଗଲେ। ତ ଦେଖୁଥାନ୍ତୁ।
ପ୍ୟାଣ୍ଡେଲ ଦେଖିପାରୁଥିବେ କେତେ ମାନେ ରାଉରକେଲା ଝଲସୁଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ କ'ଣ କେମିତି କ'ଣ ହେଇଛି। ତ ଷ୍ଟାର୍ଟିଂରେ ଏଇଠି ଭୂତ ମଙ୍ଗଳା ଅଛି। ତ ଆଗରୁ ମେଳାରେ ଯାହା ବି ଏସବୁ ହୁଏ। ଯିବା ଭିତରକୁ।
ଚାଲ ଚାଲ। ଏଇଟା ହେଉଛି ଆମର ରାଷ୍ଟ୍ରପତି ଭବନ, ସେକ୍ଟର 1ର।
ଆପଣମାନେ ତ ଦେଖିଲେ ସବୁ ପେଣ୍ଡାଲ, ରାଉରକେଲାର ଟପ୍ ଟପ୍ ପେଣ୍ଡାଲ ଯାହା ବି ବନେଇଛି। କେମିତି କ'ଣ ଲାଗିଲା? ନିଶ୍ଚୟ ତ ଭଲ ଲାଗିଥିବ। ଆଉ ଯିଏ ବି ରାଉରକେଲା ଅଛନ୍ତି, ପ୍ଲିଜ୍ ଥରେ ଭିଜିଟ୍ କରି ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆହୁରି ଅଛି, ବହୁତ ଦିନ ରହିବ ଆକ୍ଚୁଆଲି। 7 ତାରିଖ, 7 ତାରିଖ ରହିବ ନା? 7ରେ ଭସାଣି, ତ ସେ ଯାଇ ପୁରା ମେଳା ପଡୁଛି। ଧୁମ୍ ଏନ୍ଜୟ କରନ୍ତୁ, ନୂଆ ନୂଆ ଡ୍ରେସ୍ ପିନ୍ଧିକି ବୁଲନ୍ତୁ। ଆଉ ଯେହେତୁ ଦଶହରା ପୂଜା କରିଥିବେ, ଆଜି ତ ଅଷ୍ଟମୀ, ଅଷ୍ଟମୀ ପୂଜା କରିଥିବେ, ସେମାନଙ୍କର ଆଜି ଥିବ ଓଷା। ସେମାନେ ସବୁ ଆସୁଛନ୍ତି ପୂଜା କରିବା ପାଇଁ, ମମି ବି ଯାଇଛନ୍ତି। ଆଜିର ବ୍ଲଗ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ଏବେ ତ ଆମେ ଯାଉଛୁ ଘରକୁ, ତେବେ ରହୁଛୁ ମୁଁ। Thank you, tata, bye bye, Namaste.